ଆଉ ହବନି।
ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ଇଏ ମୋ ଅଣ୍ଡା ହାତ ବାହାରି ପଡିବ। ମୁଁ ଏତେ ବାଗେଇ ରାନ୍ଧିଥିଲି ନା, ତରକାରୀଟା ରହିଯିବ। ରହିଗଲା ମାନେ ହାରିଯିବି। ଦେଖିବା ଆଉ।
ଅଣ୍ଡା ଖାଅ, ମୋ ଭଳିଆ ଅଣ୍ଡା ଭଳିଆ ହୁଅ। ମୋ ସକାଳୁ ଆଜି ମୁହଁ ଧୋଇଛଟି?
ସାଙ୍ଗେ ସାଙ୍ଗେ ମୁହଁ ଧୋଇକିରି ଗଲି, ଭଗବାନଙ୍କୁ ମୁଣ୍ଡିଆଟା ମାରିକି ଫୁଲ ତୋଳିଲି, ଆଉ ମୁହଁ ଧୋଇନି।
ନହେଲେ ଚୁଲି ଲାଗିବନି।
ମୁଁ ଆଜି ଗୋଟେ ଧୁବୁଲି କୁକୁର ମୁହଁ ଚାହିଁଥିଲି।
ତା ମାନେ ଏଟା ମୋ ସାନ ଝିଅ ଆଉ।
ନାଇଁ।
ଆଉ?
ତୋ ଝିଅ ପଛରେ ଗଲା, ତାକୁ ତ ରାଗ ହେଲି, ମୁହଁ ଧୋଇନଥିଲା। ଗୋଟେ ଧୁବୁଲି କୁକୁରଟା ଆଉନି ଇଆଡେ, ତା ମୁହଁଟା ଚାହିଁଥିଲି।
ସେଇଥିପାଇଁ ଘା ଚୁଲିଟା ଲାଗିଗଲା ଆଉ।
ତାକୁ ପଚାରିଲି, କୁଆଡେ ସକାଳୁ ସକାଳୁ ବାରିଆଡେ? ସିଏ କଣ କଲା, ଏମିତି ଘଟ ଟିକେ ଅନେଇ ଦେଲା। ମୁଁ କହିଲି, ଯେତେବେଳେ ଗ୍ରିଲଟା ଖଡ଼ ଖଡ଼ କରିଦେଇଛି, ସେ ଆଉ ଅଛି କି ଗୋ?
କଣ ଆଇଟମ ଟା ଆଜି ହଉଛି?
ଆଜି? ଆଇ ତ ଏମିତି ବାଗେଇ କରିଦେଇ ତ ହାତ ଚାଟି ଚାଟି ଖାଇଦବୁ, ମନ ପକଉଥିବୁ ଆଉ।
ଯଦି ହାତଟାକୁ ସେ ଟାଇମରେ ଚୋବେଇ ଦେବି?
ହାତ ଚୋବେଇବୁନୁ। ଆଜି ଅଣ୍ଡାରେ ଗୋଟେ ନୂଆ ରେସିପି କରିବି।
ଏ ବାଇଗଣ ପକେଇକି?
ଏଇ ବାଇଗଣକୁ ଆଳୁ ତାକୁ ପକେଇ ଆଜି ଘାଣ୍ଟି ଦେଇ ଦେଖୁ, କିନ୍ତୁ ଖାଇବୁ ଆଜି ତୁ ଜାଣିବୁନୁ।
ମତେ ଲାଗୁଛି ଆମ ବୋଉ ଆଜି ଅଣ୍ଡା ଘାଣ୍ଟ କରିବେ ଆଉ। ଆଉ ଖୁମ୍ବ ଆଳୁ ସାରୁ ଟିକେ, କଖାରୁ ଟିକେ ଆଣିକି ପକେଇଦେଲା।
ନାଇଁ, ସେଇଟା ନୁହଁ, ଏଇଟା ଆଜି ଗୋଟେ ନୂଆ ରେସିପି ହବ। ଲା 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 ଲାଗିଗଲା, ହାତଟା ତାତିଗଲା, ପାଣି ପଡେଇବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ତ ଏତେ ଦିନ ପରେ ଭିଡିଓ ଆସିଲା, କାରଣ ଘରେ ଟିକେ କାମ ରହିଯାଇଥିଲା, ତାପରେ ମୋର ଟିକେ ଦେହଟା ଭଲ ନଥିଲା, ସେଥିପାଇଁ ଟିକେ ଭିଡିଓ ଆସିପାରୁନଥିଲା। ତ ଆମ ବୋଉ ଆଜି ମତେ ଗୋଟେ ନୂଆ ରେସିପି ବନେଇକି ଖୁଆଇବେ ବୋଲି କହିଥିଲେ। ବୋଉ, କଣ କଣ କରୁଛ ଟିକେ କୁହ।
ହଁ। ଆଜି ଗରମ ଭାତକୁ ପାମ୍ପଡ଼, ଇଏ ହେଲା ସାଦା ଡାଲି, ଇଏ ତ ଦେଖିଲେ ଆଳୁ ବାଇଗଣ, ତାକୁ ଏଇଟା କଣ?
ଅଣ୍ଡା।
ଅଣ୍ଡା ତାକୁ ଝୋଳ ହେଇଛି। ଏଇଟା ଛୋଟ ଛୋଟ ଚିଙ୍ଗୁଡି, ତାକୁ ଠୁକୁ ଠୁକା କରିଛି ଆମ୍ବୁଲ ପକେଇକି। ଆଉ ଇଏ କାଙ୍କଡକୁ ବା ଆଳୁ ତାକୁ ତେଲ ଭଜା ଆଉ।
ତ ସାଙ୍ଗମାନେ, ଖାଇବା ଦେଖିକି ତ ସମସ୍ତଙ୍କୁ ବହୁତ ଜୋରେ ଭୋକ ଲାଗେ, ମତେ ବି ଭୋକ ଲାଗିଲାଣି। ତ ଆଜି ଆମ ବୋଉ ମୋ ସାଙ୍ଗରେ ଚ୍ୟାଲେଞ୍ଜ ମାରିଛନ୍ତି କି ଆଜି ସେ ନିଶ୍ଚୟ ଜିତିକି ଦେଖେଇବେ। ଜିତିବ ଟି?
ଆଜି ଜିତିବା, ହାରି ଯାଉ ସବୁବେଳେ, ଆଜି ଆଉ ଜିତିବି।
ତ ଷ୍ଟାର୍ଟ କରିବା?
ହଁ।
ଦେଖିବା ଆଜି ଆମ ବୋଉଙ୍କର ଜିତ ହଉଛି ନା ମୋର, କାରଣ ଇଆଡେ ଆମର ବହୁତ ଜୋରେ ମେଘ ପବନ ଆସିଲାଣି, ଆପଣ ମାନେ ଦେଖିପାରୁଥିବେ। ମାନେ ଆମ ବାରିଆଟା ଯେମିତି ବର୍ତ୍ତମାନ ଲାଗୁଛି ଏସି ଲାଗିଲା ଭଳିଆ, ଏତେ ଜୋରେ ପବନ ହଉଛି। ରୋଷେଇ କଲା ସେ ଝାଳ ନାଳ ଝାଳ ନାଳ ହେଇକି ରୋଷେଇ କଲୁ, ସେତେବେଳୁ ଟିକେ ହେଲେ ଏମିତି ହେଇଥାନ୍ତା, କିନ୍ତୁ ଏବେ ବହୁତ ବଢିଆ ଲାଗୁଛି, ଖାଇବା ପାଇଁ ବଢିଆ ଲାଗିବ। ତ ଷ୍ଟାର୍ଟ କରିବାକୁ?
ହଁ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। 3, 2, 1, ଷ୍ଟାର୍ଟ। ଆଜିର ଭିଡିଓରେ ତ ଆମର ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି, ଆଉ ପନିଶମେଣ୍ଟ ମୁଁ ରଖିଛି, ଯଦି ମୁଁ ହାରିଯିବି ବୋଲି ମୁଁ ଖାଇବିନି।
ଆଉ କଣ ତୁ ହାରିଗଲେ?
ମୁଁ ହାରିଗଲେ ମୁଁ ନିଜେ ଏକା ଖାଇବି ନା କଣ?
ଆଉ କିଏ ଖାଇବ?
ନା, ହେଇପାରିବନି। ମୋ ଡାଲିଟାକୁ ଯେତେ ପାଣିଆ କରିବି ବୋଲି ଭାବୁଛି, ସେ କଣ ସେତିକି ବହଳା ହେଇଯାଉଛି କି?
ଏଟା ଆଜି କି ଡାଲି କରୁଛୁ ବା?
ହରଡ଼ ଡାଲି।
ଆଉ ଖୋଜୁଥିଲୁ ପରା, ଇଏ ହେରା କଣ କୋଳଥ ଡାଲି ପାଇଲୁନୁ? ମୁଁ ଦେଖିଥିଲି ଗୋଟେ ଜରିଆ ଥାଏ।
ଅଣ୍ଡା ଖାଅ, ମୋ ଭଳିଆ ଅଣ୍ଡା ଭଳିଆ ହୁଅ। ବହୁତ ବଢିଆ ଲାଗୁଛି ତରକାରୀଟା ମ।
କହିଥିଲି ନୂଆ ରେସିପି ଖୁଆଇବି ଆଜି ବୋଲିକି।
ବାଇଗଣଟା ଯୋଉ ଛଣା ହେଇଯାଇଛି, ବଢିଆ ଲାଗୁଛି।
ଆମକୁ ରାଗରେ ଦେଖୁନ।
ଲଙ୍କା ତାକୁ ପକେଇଥିଲି ଦିଟା।
ତମ ଆଡେ ଜାଣିନଥିବ ଯେ।
କିଏ ବାଢୁଥିଲା? ମୁଁ? ତୁ ତ ବାଢୁଥିଲୁ, ତୋ ଆଡେ ଯାଇଛି ଆଉ କଣ।
ଆଜି ତ ମୁଁ ଜିତିବି ଆଉ ଦେଖିବା।
ଦେଖିବା ଆଉ।
ଏ ରୋଷେଇଟା କୋଉଠୁ ଶିଖିଲ?
କୋଉଠୁ ଶିଖିଲି କଣ? ବସିକି ଭାବି ଭାବିକା ରୋଷେଇ କରୁଛି। କୋଉଠୁ ଶିଖିଲି ମାନେ? ତମେ ଖାଲି ବୋହୂ ମାନେ ଏକା ରୋଷେଇ ଶିଖିବ, ମୁଁ ଶାଶୁ ରୋଷେଇ ଶିଖି ପାରିବିନି? ଶାଶୁ ତମକୁ ଖୁଆଇଲେ ବୋହୂ ହାତରୁ ପଛରେ ଖାଇବି। ତମେ ଆଗ ଖାଇକି ଚାଖିକି ମତେ କରିକି ଦବ ନାହିଁ ଆଉ।
ଆଜି ଆମ ବୋଉଙ୍କର ଅଳ୍ପ ଭାତ ହେଇଯାଇଥିଲା।
ଏଇ ଅଳ୍ପ ଭାତ ହେଇଗଲା, ସେ ବୋଧେ ବାଲା ଆଉ ଚଟିଆ ବୋଧେ କମେଇ ଦେଇଛି ଜଣା ପଡୁଛି ଆଉ। ସେମ ସେମ ଚାଲିଛି, ଚାଲୁ ଗାଡି ବାଦାମ ବାଡି। ଚିଙ୍ଗୁଡ଼ି ତରକାରୀ ଖାଉନୁ?
ମୁଁ ଖାଉନି, ଖାଲି ଦେଖିଦେବି ମୋ ପେଟ ପୁରିଗଲାଣି।
ଦେଖ ନା, ଦେଖ ନା, ଖାଇଯା ଖାଇଯା।
ଭାତ ଡାଲି ଗୁରା ଗଳୁନି।
ସର ସରିଆ କଥା ନା, ତରକାରୀଟା ରହିଯିବ, ରହିଗଲା ମାନେ ହାରିଯିବି। ଆଉ ତ ଜିତିକି ତ ଦେଖଉଛି ରହ।
ମତେ କାଙ୍କଡ ଭଲ ନୁହଁ।
ମୋ ବୋଉ କାଙ୍କଡ ହେଇଛି ଦେଖ।
କଣ ପକେଇଦେଲ?
ତାକୁ ଖାଇବ ଦେଖିଲ।
ମୁଁ ବି ଖାଇବିନି ତ।
ପୋଡ କୁଣ୍ଡା।
ପୋଡ଼ି ତ ଗଲା, ମୁଁ କଣ କରିବି ଯେ?
ସେଇ କଥା। ଇଏ ରହିଯାଉଛି, ପାମ୍ପଡ଼ ରହିଯାଉଛି। ରହିଲା। ସାଙ୍ଗମାନେ, ଏତେ ଦିନରେ ଆଜି ଚେଷ୍ଟା କରିକି ଜିତିଲି। ବସିଥାନ୍ତୁ, କୁଆଡେ ଯିବେନି। ପୋଲିସ ମଣ୍ଡା ବାଗେଇ ଜୁଗେଇ ଧରିକି ଆଉଛି। ଆସିଗଲି ଆସିଗଲି, ପୋଲିସ ମଣ୍ଡା ଧରିକି ଆସିଗଲି। ଏଇଠି ବା ପୋଲିସ ମଣ୍ଡା ଧରିକି ଆଇଛି, ଅନଉଛୁ କଣ?
ହଁ, ପନିଶମେଣ୍ଟ ଧରିକି ଆସିଲେ ଭଲ କାଣ୍ଡେଇ ଭଳିଆ ଆସିଗଲି ଆସିଗଲି କହୁଛନ୍ତି, ଆଉ ନବା ପଏଣ୍ଟ ପଡିଥିଲେ ଏମିତି।
ଆଉ ଆସିଗଲି ଆସିଗଲି କହିବିନି କେମିତି ପୋଲିସ ମଣ୍ଡା ଆଣିଛି ବୋଲିକି? ଆଣିଛି ନା, ଏଇଠି।
କଣ?
ଧରିକି ଆଇଛି।
ହଁ, କୋଳି ତ ମୁଁ ଖାଇଛି, ମଞ୍ଜିଟା ବି ମୁଁ ଖାଇଛି, ଆଉ କଣ?
ସାଙ୍ଗ, ଏଇଟା ଦେଖିପାରିଲେ ଏଇଟା କଣ? ଏଇଟା ହେଲା ଏଇ ଯୋଉ ଜାମୁକୋଳି। ଜାମୁକୋଳି ଖାଇଛି, ତା ମଞ୍ଜିଟା କିଏ ଖାଇବ? ଆଜି ମଞ୍ଜିଟା ଦେବି।
ଦୁଇ ଯାଇପାରିବିନି।
ଦୁଇ ଯାଇପାରିବୁନୁ? ତୁ ଦୁଇ ନ ଯାଇପାରିଲେ ମୁଁ କଣ କରିବି? ଆଁ? ଦେଖୁଛ ସାଙ୍ଗମାନେ, ଏ ଦୁଇ ଯାଇପାରିବନି, ମୁଁ କଣ କରିବି? ମୋର କିଛି କରିବାର ନାହିଁ ନା।
ଏ ତଣ୍ଟି ଇଆଡେ ଯିବନି ମ।
ସତରେ ମୁଁ ତ ଦିଟା ଧରିକି ଆଇଛି। ତୁ ଚୋବା ତାକୁ ଯେମିତି ଖାଉଥିଲୁ, କୁଲଟା ତ ଖାଉଥିଲୁ, କାହିଁ କହୁନଥିଲୁ ବହୁତ କେଡେ ସୁନ୍ଦର ଲାଗୁଛି ବୋଲି କହୁଥିଲୁ? କୋଉଠୁ ଆଣିଛ, କୋଉଠୁ କିଏ ଦେଲା?
କୋଳିଟା ମିଠା ଲାଗିଲା, ତା ମଞ୍ଜିଟା ହେଲେ ମିଠା ଲାଗିବ ନା କଣ ଯେ? ଇଏ ବୋଉଲ।
ପାଟିରେ ଦେଇପାରିବୁନୁ ସେଇ ମିଠା।
ଗୋଟେ ଖାଇବି।
ତୁ ଗୋଟେ ଖା କି ଯୋଡ଼େ ଖା, ମୋର କିଛି କହିବାର ନାହିଁ। କୋଳିଟା ଖାଇଲା ସିଏ ଏତେ ମିଠା।
ବାପା ମା।
ତା ମଞ୍ଜିଟା ତ ପିତା କଷା ବୋଲି ମୁଁ କେହି ଜାଣିନି। ମୁଁ ତ ଖାଇନି।
ଏଇଟା ତମେ ଖାଉନ, ଜାଣିବ।
ମୁଁ ଜାଣିନି। ମୁଁ ଏ କୋଳି ଖାଏନି କି ମଞ୍ଜି ଖାଏନି। କୋଳି ଖାଇଲେ ମୋ ପାଟି କଲର ହେଇଯିବ, ମୁଁ ଖାଏନି।
ରସଟା।
ଜାମୁ କୋଳି ଖାଇବାକୁ ଯାହା ହଉଛି, ଜାମୁ କୋଳି ଖା।
ଆଉ
ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ଇଏ ମୋ ଅଣ୍ଡା ହାତ ବାହାରି ପଡିବ। ମୁଁ ଏତେ ସୁନ୍ଦର କି ରାନ୍ଧିଥିଲି। ତୁ ଖା ଖା, ବେଗେ ପାଣି ପିଇଦେ। ଆଉ ମୋ ଅଣ୍ଡା ହାତ ଟିକେ ବାହାରି ପଡିବନି, ମୋ ଚିଙ୍ଗୁଡି ମାଛ ଟିକେ ବାହାରି ପଡିବନି। ଇଏ ବୋପା ମା, ଆଉ ମୁଁ ଏତେ ସୁନ୍ଦର କରିଦେଇଥିଲି।
କଷା ହେଇଗଲା ମୋ ପାଟିଟା।
ସାଙ୍ଗମାନେ, ଜାମୁକୋଳି ଖାଇଲେ ମିଠା ନାଗେ ଜାଣିଛ ତ? ଲୁଣ ଟିକେ ପକେଇକି ଖାଇଲେ। ମଞ୍ଜିଟା ତ କେହି ଖାଇ ନଥିବ। ମଞ୍ଜିଟା କିଏ ଖାଏ କହିଲ? ଏରା ହଉଛି ଗୁଣ୍ଡ କରିକି ଛେଚା, ଏରା ଗୋଟେ ଆୟୁର୍ବେଦିକ ଔଷଧ ହୁଏ। ମୁଁ ଜାଣିଥିଲି। ମୁଁ ତା କହିଲି ଜାମୁକୋଳି ମଞ୍ଜିଟା ଦେଇଦେବି, ହେଲେ ମଞ୍ଜିଟା କଞ୍ଚା ମଞ୍ଜିଟା ବେଶୀ ପାଟି ବାନ୍ଧି ଦବ, ମୁଁ ଜାଣିଛି। କାନ୍ଦି ପକେଇଲୁ?
ନା, ମିଠା ଲାଗୁଥିଲା ତ କିରି କିରି ହେଇକି ହସିଥାନ୍ତି ଏଇନୁ ବସିକି। ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।